କଣ ହେଲା? ତୁ ପରା ଘର ଖୋଜିବାକୁ ଯାଇଥିଲୁ, ଘର ମିଳିଲାଟି? ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ।
ଏଇଟା କଣ ମଣିଷ ପଡ଼ିଆ? ସକାଳେ କହିବ, ସନ୍ଧ୍ୟାକୁ ଘର ଛାଡ଼। ଏଇଟା କଣ ସମ୍ଭବ?
ମାଲିକର ଏକାଛି, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ, ନହେଲେ ସେ କହିଛି ଘରେ ତାଲା ପକେଇଦବ ଯେ।
ହଉ, ଦେଖିବା ସେ କେମିତି ତାଲା ପକେଇବ।
ତୁ ସେମାନଙ୍କର କଣ କରିପାରିବୁ? ତୁ ଜାଣିଛୁ ଘର ମାଲିକ କେତେ ବଡ଼ ଲୋକ? ଆରେ ସେ ନିଜେ ତ ଆସିବନି, ତାର ବହି ଚେଲା ଚାମୁଣ୍ଡା ପଠେଇଦବ। 8-10 ଜଣ ଗୁଣ୍ଡା ଆସିବେ, ଘର ସବୁ ଜିନିଷ ପତ୍ର ବାହାର କରି କାଢିଦେବେ। ତୁ ସେମାନଙ୍କର କଣ କରିପାରିବୁ କହିଲୁ? ତୁ କଣ ସଲମାନ ଖାନ ହେଇଛୁ ଯେ ତାଙ୍କ ସାଙ୍ଗରେ ଯାଇ ଫାଇଟିଂ କରିବୁ?
ତାହେଲେ କଣ କରିବା?
ମୁଁ ତ ସେଇ କଥା ଭାବୁଛି, କଣ କରିବା? ଏତେ ବଡ଼ ସହରରେ ରାଣୀ ପଣ୍ଡାକୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଜାଗାଟା ବି ନାହିଁ। ଏ ମୁନା ଭାଇ।
ହଁ।
ଆଚ୍ଛା, ତୁ ପରା କହୁଥିଲୁ ତୋର କିଏ ଜଣେ ଚିହ୍ନା ଜଣା ଅଛି, ତାଙ୍କ ଘର ଖାଲି ଅଛି, ସେ ଘର ଦେବେ ବୋଲି କହୁଥିଲେ, କଣ ହେଲା, ଘର ଦେବେ ଟି?
ନାନୀ, ମୁଁ ତାଙ୍କ ଘରକୁ ଯାଇଥିଲି ଯେ, କିନ୍ତୁ
ଆରେ କିନ୍ତୁ ପୁଣି କଣ? ତତେ ତ କହିଥିଲି ସେ ଯେତେ ଟଙ୍କା କହିବେ ତାଙ୍କୁ ହଁ କହିକି ଆସିବୁ, କିଛି ନହେଲେ କିଛି ଆଡଭାନ୍ସ ତାଙ୍କୁ କହିଦେଇକି ଆସିବୁ।
ନାନୀ, ସବୁ କିଛି ଫାଇନାଲ ହେଲା। ଘର ବାଲା ଘର ଦେବାକୁ ରାଜି ହେଲା, ଆଡଭାନ୍ସ ବି ନେଲା। ହେଲେ ତା ସ୍ତ୍ରୀ ଯେତେବେଳେ ତମ ନାଁ ଶୁଣିଲା, ମନା କରିଦେଇ କହିଲା, କଣ ରାଣୀ ପଣ୍ଡାକୁ ମୋ ଘରେ ରଖି ମୋ ଘରଟାକୁ ବାଇଚ କରିବି?
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ! ଏଠି ବେଶ୍ୟାମାନଙ୍କ ପାଇଁ ସାହି ଅଛି, ରାଣ୍ଡିମାନଙ୍କୁ ଧନ୍ଦା କରିବା ପାଇଁ ପାର୍କର ସିମେଣ୍ଟ ବେଞ୍ଚ ଅଛି, ଟୋକାଟୋକି ମାନଙ୍କୁ ସେକ୍ସ କରିବା ପାଇଁ ଏ ହୋଟେଲ ମାଳ ମାଳ। କଲିକତାରୁ ରାଜଧାନୀକୁ ଆସିବେ ରାଣ୍ଡିମାନେ ଧନ୍ଦା କରିବା ପାଇଁ ଯେ ବ୍ୟୁଟି ପାର୍ଲର ବି ମାଳ ମାଳ। ହେଲେ ରାଣୀ ପଣ୍ଡା ଏଠି କି ଭୁଲ କି ଦୋଷ କରିଦେଲେ କେଜାଣି, ତାକୁ ଘର ଖଣ୍ଡେ ଦେବାକୁ ବି କେହି ରାଜି ହଉନାହାନ୍ତି।
ତମେ ବ୍ୟସ୍ତ ହୁଅନି ନାନୀ, ଘର ମାଲିକକୁ ଫୋନ କରି କୁହ ଆମକୁ ଆଉ ଦିନେ 2 ଦିନ ସମୟ ଦବ। ତା ଭିତରେ କୋଉଠି ନା କୋଉଠି ଘରଟା ଫାଇନାଲ କରି ଆମେ ତାଙ୍କ ଘର ଛାଡ଼ିଦବା।
ଆରେ ମାଲିକର ଏକାଛି, ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ। ମତେ ତ ସେ ବାରମ୍ବାର ଫୋନ କରୁଛି, ମୁଁ ଜାଣି ଶୁଣି ମୋବାଇଲଟାକୁ ସୁଇଚ୍ ଅଫ୍ କରି ଘର ଭିତରେ ରଖିଦେଇକିରି ଆସିଛି।
ହ୍ୟାଲୋ, ହଁ, କିଏ?
ଫୋନଟା ମ୍ୟାଡମକୁ ଦେ।
ନାନୀ, କିଏ ଜଣେ ଫୋନ କରିଛନ୍ତି ଆଉ ତମ ସହ କଥା ହେବେ କହୁଛନ୍ତି।
କିଏ?
ଜାଣିନି।
ହ୍ୟାଲୋ, ହଁ ଆଜ୍ଞା, କିଏ କହୁଥିଲେ?
ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଖାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। କବାଟ ଖୋଲ।
ଯା, କବାଟ ଖୋଲ। ଆପଣ ଏଠି?
ଅନାମ ପଣ୍ଡା ଫୋନ କଲେ ପାଣ୍ଡିଆନା ମୁଣ୍ଡ ଟିଣ ହେଇଯାଏ। ଅନାମ ପଣ୍ଡା ଫୋନ କଲେ ଥାନପୁରରେ ଭୂମିକମ୍ପ ସୃଷ୍ଟି ହୁଏ। ତୁ ସାମାନ୍ୟ ଗୋଟେ ନାଚବାଲି, ମୋ ଫୋନକୁ ରିସିଭ କଲୁ?
ନାଇଁ ନାଇଁ ଆଜ୍ଞା, କଥା କଣ କି ମୋ ଫୋନରେ ଚାର୍ଜ ନଥିଲା, ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି।
ଯିଏ ଥରେ ଅଣ୍ଟା ହଲେଇ ଦେଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି, ତାର ପୁଣି ବ୍ୟାଟେରୀ ଡାଉନ। ତୁ ମିଛ କହୁଛୁ।
ନାଇଁ ନାଇଁ ଆଜ୍ଞା, ମୁଁ ସତ କହୁଛି।
ଯେତେ ଶୀଘ୍ର ମୋ ଘର ଚାଲ।
ଦେଖନ୍ତୁ, ମତେ ଆଜି ସନ୍ଧ୍ୟାଟା ଟିକେ ସମୟ ଦିଅନ୍ତୁ, କାଲି ସକାଳୁ ମୁଁ ଯେମିତି ହେଲେ ଆପଣଙ୍କ ଘର ଛାଡ଼ିଦେବି।
ଅନେକ ଆଡ଼େ ବୁଲି ସାରିଲିଣି ଆଜ୍ଞା, କୋଉଠି ବି ଘରଟା ଫାଇନାଲ ହେଇପାରୁନି। ଆମକୁ ଆଉ ଦିନେ 2 ଦିନ ସମୟ ଦିଅନ୍ତୁ, ତା ଭିତରେ କୋଉଠି ନା କୋଉଠି ଘରଟା ଫାଇନାଲ କରି ନାନୀ ଆପଣଙ୍କ ଘର ଛାଡ଼ିଦେବେ।
କାଇଁ ତ ମ୍ୟାଡାମ ପାଇଁ ବା ଓଡ଼ିଶାର ଲୋକ ଭାଇଆ। ଆରେ ଟିକିଏ ଖସେଇ ଦେଲେ ହଜାର ହଜାର ଲୋକ ଷ୍ଟେଜ ଉପରକୁ ଚଢିଗଲେ, ଆଉ ଟିକିଏ ଖସେଇ ଦେଲେ ଘର କଣ ଅଭାବ ରହିବ? ଏ ମ୍ୟାଡାମ ଚାଲେ ପୁରା ବଡ ବଡ ହୋଟେଲ ରୁମ୍ ଗୁଡା ସବୁ ମାସ ମାସ ଧରି ରିଜର୍ଭ ପାଇଁ ରହିଯିବ।
ମୁଁ ମାନୁଛି ଆଜ୍ଞା, ମୁଁ ମାନୁଛି, ମୁଁ ମଞ୍ଚ ଉପରେ ନାଚୁଥିବା ଗୋଟାଏ ନାଚବାଲି ହେଇପାରେ ସତ, ହେଲେ ପଇସା ନେଇ ହୋଟେଲରେ ଶୋଉଥିବା କଣ କାଲ ମୁଁ ନୁହଁ। ମୋ ଦେହ ଶାଳ କାଠ ନୁହଁ ଆଜ୍ଞା, ଯୋଉଥିରେ ପଲଙ୍କ ତିଆରି ହୁଏ, ଲୋକମାନେ ଶୁଅନ୍ତି। ମୋ ଦେହ ହଉଛି ଲିମ୍ବ ଗଛର ଦେହ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
ମହାସତୀ ସାବିତ୍ରୀ।
ସେଇଟା ଆପଣ ଭଲ ଭାବରେ ଜାଣିଥିବେ। ଆପଣ ସେଇ ଲୋକ ନା ଯିଏ ରାତି ଅଧରେ ମୋତେ ଫୋନ କରନ୍ତି, ଏ ରାଣୀ ମ୍ୟାଡ଼ାମ, ଆପଣ ବ୍ୟସ୍ତ ହୁଅନ୍ତୁନି ବା, ମୋ ଘର ଆପଣଙ୍କ ପାଇଁ ଖାଲି ଅଛି, ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ରହିପାରିବେ। ଆରେ ଆପଣ ସେଇ ଲୋକ ନା ଯିଏ ରାତି 2ଟାରେ ମୋତେ 50 ଥର ଫୋନ କରୁଥିଲେ, କଣ ମିଶିକିରି ହନୁମାନ ଚାଳିଶା ପଢିବାକୁ?
ଆରେ ଆଜି ବି ଅଫର ଦଉଛି, ତମେ ଚାହିଁଲେ ଘର ହଉଛି ତମର, ଘର ଭଡ଼ା ଦେବାକୁ ପଡ଼ିବନି, ଘର ବଦଳ କରିବା ପାଇଁ ପଡ଼ିବ।
ଓହୋ, ମୁଁ ଆପଣଙ୍କୁ କଣ କହି କେମିତି କହି ବୁଝେଇବି ମୁଁ ନିଜେ ବି ବୁଝିପାରୁନି। ଆରେ ଆପଣ ମତେ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ଗୋଟେ କଳାକାର, କଳାକୁ ନେଇ ବଞ୍ଚେ, କଳାକୁ ନେଇ ପେଟ ପୋଷେ।
ଦୟା କରନ୍ତୁ ବାବୁ, ସେମିତିରେ ବି ମୋ ନାନୀର ମନର ଅବସ୍ଥା ଭଲ ନାହିଁ। ଆଉ ଏ ସମୟରେ ଯଦି ଆପଣ ତାଙ୍କୁ ଘରୁ ବାହାର କରିଦେବେ, ଝିଅ ପିଲାଟା ଏତେ ରାତିରେ ଯିବେ କୁଆଡ଼େ? କିଏ ତାଙ୍କର ସାହାରା?
ଘର ଭଡ଼ା ସବୁବେଳେ ଫାଇଦାରେ ଥାଏ, ଯୋଉଠି ଫାଇଦା ନଥାଏ ସିଏ କାହାର ନୁହଁ କି କେହି ତାର ନୁହଁ।
ବାବୁ,
ସନ୍ଧ୍ୟା ସୁଦ୍ଧା କହିଥିଲି ଘର ଖାଲି କରିବା ପାଇଁ, ରାତି 8ଟା ହେଲାଣି, ଏପର୍ଯ୍ୟନ୍ତ ଘର ଖାଲି ହେଇନି କାହିଁକି?
ଦେଖନ୍ତୁ ଆଜ୍ଞା, ଆପଣ ତ ଦେଖୁଛନ୍ତି ମିଡ଼ିଆ ବାଲା ଗୁଡ଼ାକ କେମିତି ହଉଛନ୍ତି, ଘରୁ ମତେ ବାହାର କରେଇ ଦଉନାହାନ୍ତି। 3-4 ଦିନ ହେଲା ଜ୍ୱର, କିଛି ଖାଇନି, ପାଦ ଦିଟା ମୋର ଏଇ ଫୋଟ ସୁକୁଟା ହେଇ ପଡ଼ିଲାଣି। ମତେ ଆଜି ସନ୍ଧ୍ୟାଟା ଟିକେ ସମୟ ଦିଅନ୍ତୁ, କାଲି ସକାଳୁ ମୁଁ ଯେମିତି ହେଲେ ଆପଣଙ୍କ ଘର ଛାଡ଼ିଦେବି।
ଠିକ ଅଛି, ତମେ ଯଦି କହୁଛ ଆଜି ରାତିଟା ତମେ ଏଇଠି ରହିବ।
ଧନ୍ୟବାଦ ସାର୍।
ଗୋଟାଏ ଘଣ୍ଟା ପାଇଁ ମୁଁ ତମ ପାଖରେ ରହିବି।
ବାବୁ!
କଣ ବାବୁ ବାବୁ ହଉଛ? ଗାଡ଼ିରେ ରକଫୋର୍ଡ ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମଜା କରିବା, ଆଉ ତାପରେ
ଶଳା କୁକୁର, ମୁଁ ବିପଦରେ ପଡ଼ିଛି ବୋଲି ମୋ ବିପଦର ଫାଇଦା ନେବୁ? ଗୋଟେ ରାତି ମତେ ରହିବାକୁ ଆଶ୍ରୟ ଦେବୁ ବୋଲି ମୋ ପାଖରେ ଶୋଇବୁ? ଦରକାର ନାହିଁ ତୋ ପାଖରେ ରହିବା। ମୁଁ ମାନି ଯାଇଥାନ୍ତି, ଏବେ ଯିବି, ଏଇ ସାଙ୍ଗେ ସାଙ୍ଗେ ତୁ ଚାଲିଯିବି।
ନାନୀ, ଏତେ ରାତିରେ ଏତେ ଗୁଡ଼େ ଜିନିଷ ପତ୍ର ନେଇ ଯିବେ କେମିତି?
ଆରେ ଦରକାର ନାହିଁ ରେ ସେ ସବୁ ଜିନିଷ ପତ୍ର। ରାଣୀପଡ଼ାକୁ ସିନା ଖଣ୍ଡଗିରି ମନା ହେଇଯାଇଛି, ହେଲେ ସାରା ଓଡ଼ିଶା ତ ମନା ନାହିଁ ନା। ରାଣୀପଡ଼ା ଯୋଉଠି ଯିବ ସେଠି ଲୋକଙ୍କ ଭିଡ଼ ଜମିବ। ଆରେ ରାଣୀପଡ଼ା ଯୋଉଠି ନାଚିବ ସେଠି ଗୋଟେ ଗୋଟେ ଖଣ୍ଡଗିରି ମେଳା ହେଇଯିବ। ଶୁଣ, କିଛିଟା ଅସନ୍ତୁଷ୍ଟ ମାଲିକ, କିଛିଟା ଅସନ୍ତୁଷ୍ଟ କଳାକାର ଚାହିଁଲେ ରାଣୀପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। କଣ କହିଲୁ? ମୋ ପାଖରେ ଶୋଇବୁ? ହଁ? ଆରେ ମୋ ପାଖରେ ଶୋଇବ ତ ଦୂରର କଥା, ମୋ ପାଦ ଛୁଇଁବାକୁ ବି ତତେ 7ଟା ଜନ୍ମ ଲାଗିବ।
କୁଆଡ଼େ ଯାଉଛୁ ବେ?
ଘର ଭିତରକୁ ମୋର କେଇଟା ଲୁଗାପଟା ନେଇ ମୁଁ ଚାଲିଯିବି।
ଅନାପନା ଗାଲକୁ ଥାପଡ଼ ମାରୁଛୁ। ଯେତେ ଶୀଘ୍ର ତୁ ଚାଲିଯା, ତା ନହେଲେ ଯୋଉଟା ପିନ୍ଧୁ ସେଇଟା ବି ରହିଯାଇପାରେ।
ନାନୀ, ମୋ କଥା ମାନ, ଆମର ଘର ଭିତରେ କିଛି ବି ଜିନିଷ ପତ୍ର ଦରକାର ନାହିଁ, ତମେ ଏବେ ମୋ ସହିତ ଚାଲ।
ଆରେ କିଛି ନହେଲେ ଘର ଭିତରେ ମୋ ନନା ବୋଉଙ୍କ ଫଟୋଟା ଅଛି, ମୋ ନନା ବୋଉଙ୍କ ଫଟୋଟାକୁ ନ ନେଇ ମୁଁ କେମିତି ଚାଲିଯିବି କହୁଛୁ?
ନାନୀ, ମୋ କଥା ଟିକେ ଶୁଣ।
ଆବେ ଯିବୁ ନା ମୋ ବିଶ୍ୱରୂପ ଦେଖିବୁ ବେ?
ଶଳା ମୋ ବିଶ୍ୱରୂପ ଦେଖୁଛୁ ନା? ମୁଣ୍ଡ ଶଳା ଟିଣ କରିବୁନି, ବହୁ କଷ୍ଟରେ ଏଇଠିକି ଆଇଛି। ବେଶୀ ଉତ୍ପାତ ହବୁ, ଶଳା ବାଉଳାରେ ପଛ ଖୋଲି ଯାଇଥିଲା, ଏଠି ଆଗ ଦିଟା କାଢି ଦେଖିବୁ।
ଆରେ ବାହାର କଣ କରୁଛୁ ଭାଇ? ଭିତରକୁ ଆସ। ଆଉ ତମ ରାଣୀପଡ଼ା ଆଇଟମ ଡ୍ୟାନ୍ସ ଦେଖିବ?
ଭାଇ, ରାଣୀ ପଣ୍ଡା କାଇଁ?
ଭାଇ, ମୁଁ ତା ସାଙ୍ଗେ ନାଚିବି।
ଭାଇ, ମୁଁ ତାକୁ ଟିକେ ଟଚ୍ କରିବି।
ଭାଇ, ଏ ମଦ ବୋତଲ ଦେଖୁଛ, ଏବେ ଦୋକାନରୁ ନେଇକି ଆଇଛି। ଏଥିରୁ ତାକୁ ଅଧା ବୋତଲ ପିଆଇବି, ବାକି ତକ ତା ଅଇଁଠା ମୁଁ ପିଇବି।
ଏ ଶଳାଟା କିଏ? ଭାଇ, ତୁ ଏଠି କଣ କରୁଛୁ?
ମୁଁ ମ୍ୟାଡାମଙ୍କ ପିଏ।
ହେଲା, ବହୁତ ଦିନ ହେଲା ମ୍ୟାଡାମଙ୍କର ତୁ ପିଇଲୁ, ଏବେ ତୁ ଯା, ଆମେ ମାନେ ଟିକେ ପିଇବୁ।
ଦେଖନ୍ତୁ।
ବେ, ତତେ କଣ ଦେଖିବୁ? ତୋର କଣ ଅଛି ଯେ ଆମେ ଦେଖିବୁ? ତୁ ଯା, ଆମେ ତୋ ମ୍ୟାଡାମଙ୍କର ଦେଖିବୁ ଭୋଜପୁରୀ ଡାନ୍ସ। ଆବେ ଯାଉନୁ ବେ।
ନା, ମ୍ୟାଡାମକୁ ନ ନେଇ ମୁଁ ଏଠୁ ଯିବିନି।
କଣ କହିଲୁ ଶଳା, ଯିବୁନି?
ଆପଣମାନେ କାହିଁକି ଏତେ ନିର୍ଦ୍ଦୟ ଭାବରେ ତାକୁ ବାଡ଼ଉଛନ୍ତି?
ନାନୀ, ମୋ କଥା ମାନ, ଆଜି କୋଉ ବସ୍ ଷ୍ଟାଣ୍ଡରେ ହଉ ନହେଲେ କୋଉ ଷ୍ଟେସନରେ ଶୋଇପଡ଼ିବା ପଛେ ଏଠି ଜମା ବି ରହିବେନି। ଏମାନେ ଜମା ବି ଭଲ ଲୋକ ନୁହନ୍ତି।
ଆଉ ଆମକୁ ଆଇଟମ ନ ଦେଖେଇ ପଳେଇବ।
ରେ, ସେଇଟା କଣ ମୋ ଘର ଭିତରୁ ନେଇଗଲୁ?
ଏଇଟା ହଉଛି ମୋ ନନା ବୋଉଙ୍କ ଫଟୋ।
ନନା ବୋଉଙ୍କ ଫଟୋ ନା ଆଉ କଣ ବା?
ନାଇଁ, ଆଉ କିଛି ବି ନୁହଁ, ମୋ ନନା ବୋଉଙ୍କ।
ନା, ମୋ ଘର ଭିତରୁ କିଛି ଯାଇପାରିବ।
ଆରେ ଇଏ କି କଥା?
ମନା କଲି ପୁରା, କିଛି ଯାଇପାରିବ, ସେଟା ରଖିଯା।
ଆରେ ଇଏ କଣ ହଉଛି?
ଯା।
ମୁଁ କୁକୁର, ମୁଁ ଅମଣିଷ, ମୁଁ ପଶୁ। ନାଚ ବାଲି ଚରିତ୍ରହୀନା ବେଶ୍ୟା, ବହୁତ ବଡ଼ ବଡ଼ କଥାବାର୍ତ୍ତା କରୁଛୁ ନାଇଁ? ବିଦା କର ସାର୍, ସମସ୍ତେ ବିଦା କର।
ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟେ ଗରିବ ଝିଅ, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ମୁଁ ଗୋଟାଏ ସାମାନ୍ୟ ନାଚବାଲି, ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ? ଆପଣଙ୍କୁ କହିବା ଅନୁଯାୟୀ ରାଣୀ ପଣ୍ଡା ଗୋଟେ ଚରିତ୍ରହୀନା ବେଶ୍ୟା। ଜାଣିଛନ୍ତି ବାବୁ, ରାଜଧାନୀର ବଡ଼ ବଡ଼ ହୋଟେଲ ବାର ଭିତରେ ବଡ଼ ବଡ଼ିଆ ବାବୁ ବାବୁଆଣୀ ମାନଙ୍କର ପିଲାମାନେ ଯେତେବେଳେ ଛୋଟ ଛୋଟ କପଡ଼ା ପିନ୍ଧି ମଦ ପିଇ ଅଣ୍ଟାରେ ଅଣ୍ଟା ଛନ୍ଦି ପବରେ ନାଚନ୍ତି, କାହିଁ ସେତେବେଳେ ତ ଆମ ଓଡ଼ିଶା ସଂସ୍କୃତି କିଛି ଖରାପ ହେଇଯାଉନି। ଆରେ ଯେତେବେଳେ ଯାତ୍ରା ମଞ୍ଚରେ ଯାତ୍ରାର ଡାନ୍ସର ମାନେ ଦେହରେ ପାଣି ପକେଇ ଦଳା ଚକଟା ହେଇ ଟିପ୍ ଟିପ୍ ବର୍ଷା ପାଣି ନାଚନ୍ତି, କାହିଁ ସେମାନଙ୍କୁ ତ ଖଣ୍ଡଗିରି ମନା ହଉନି। ଆରେ ଯୋଉ ଦର୍ଶକ ଭାଇ ଭଉଣୀ ମାନେ ଯାତ୍ରା ମଞ୍ଚ ପାଖକୁ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, ସେମାନେ ପରା ଗୋଟାଏ ଗୀତ ପରେ ଚିଲେଇବା ଆରମ୍ଭ କରୁଛନ୍ତି, ଆରେ ଟିପି ବର୍ଷା ପାଣି ପକା ରେ, ଟିପି ବର୍ଷା ପାଣି ପକା। ମାରନ୍ତୁ ଆଜ୍ଞା, ମାରନ୍ତୁ ମତେ, ଯେତେ ଅଣ୍ଟିରା ଅଛନ୍ତି ସମସ୍ତେ ମିଶିକି ମାର। ମୁଁ ବା ଗରିବ ଝିଅ, ଆପଣମାନଙ୍କର କଣ କରିପାରିବି ମୁଁ?
ବହୁତ ଗପୁଛୁ, ନାଚିବୁ ନା ସବୁ ଯାକ କପଡ଼ା ଉତାରି ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଦେବି।
ନା, ମୁଁ କେବେ ବି ନାଚିବିନି।
ତୁ ଅଳ୍ପ ନାଚିବୁ।
ନାଚିବିନି, ନାଚିବିନି, ନାଚିବିନି।
ମୋ ନାଁ ଅନା ପଣ୍ଡା। ମା ଡାକୁଥିଲା କାଳିଆ, ବାବା ଡାକିଲା ମେଣ୍ଢା। ପିଲାମାନେ ମାରପିଟ କଲେ, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଖାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ମୁଁ ତତେ ଏଇଠି ନଚାଇବି ଲୋ ରାଣୀ ପଣ୍ଡା।
ଅନ୍ଧାର ରାତିରେ ପକ୍ଷୀ କୁଆଡ଼େ ଯିବ ତୁ, ବାଟ ଭୁଲିବ ତୁ, ବାଟ ଭୁଲିବ। ନେଇ ନଥାଇବି ଏଠି କୁହୁଳେ ଦୁଆରେ, ପରୀକ୍ଷା ଦବ ପରୀକ୍ଷା ଦବ।